ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଓଡ଼ିଶା ପୋଷ୍ଟାଲ ସର୍କଲରେ ପୁଣି ଆପଣଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯାହାକି ଉଭୟ ମହିଳା ଓ ପୁରୁଷ, ଏମିତିକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି ଆଉ ଆପଣମାନେ ମଧ୍ୟ କିଭଳି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏହାର ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନକୁ ଆମେ ଡିଟେଲରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ପୋଷ୍ଟାଲ ସର୍କଲରେ ଆପଣମାନଙ୍କୁ ନିଯୁକ୍ତି ରହିଛି। ତେବେ ଏହି ପିଡିଏଫ୍କୁ ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ତେବେ ଲାଷ୍ଟ ଡେଟ୍ ଦେଖନ୍ତୁ, 3/12/2021, ଅର୍ଥାତ୍ ଡିସେମ୍ବର ମାସ 3 ତାରିଖ ଯାହାର ଲାଷ୍ଟ ଡେଟ୍। ଆ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଏଥିରେ ଦେଖନ୍ତୁ ପୋଷ୍ଟ କ'ଣ କ'ଣ ନା, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟରେ, ତାପରେ ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍, ଏମିତିକି MTS, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫରେ ଆପଣମାନଙ୍କୁ ନିଯୁକ୍ତି ରହିଛି, ଯାହାକି ସ୍ପୋର୍ଟସ୍ କୋଟାରେ ଆପଣମାନଙ୍କୁ ନିଯୁକ୍ତି। ଠିକ୍ ଅଛି। ତେବେ ଆସନ୍ତୁ ଆଉ ସବୁ ଡିଟେଲରେ ଜାଣିବା। ଏମିତିକି ଆପଣ ଅଧିକ ଇନଫର୍ମେସନ୍ ପାଇଁ ଆମର ୱେବସାଇଟ୍ ମଧ୍ୟ ଚେକ୍ କରିନିଅନ୍ତୁ, ଯାହାର ଲିଙ୍କ୍ ବି ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଫାଷ୍ଟ ଅଫ୍ ଅଲ୍ ଯେଉଁ ଆପଣଙ୍କର ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟରେ ପେ ସ୍କେଲ୍ ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ନେକ୍ସଟ ଆପଣଙ୍କର ପୋଷ୍ଟମ୍ୟାନରେ 21,700ରୁ 69,100 ପର୍ଯ୍ୟନ୍ତ ରହିଛି। ନେକ୍ସଟ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫରେ ପେ ସ୍କେଲ୍ ଏଥିରେ 18,000ରୁ 56,900 ପର୍ଯ୍ୟନ୍ତ ମଧ୍ୟ ରହିଛି। ତାପରେ ଏଥିରେ ଏଜ୍ ଲିମିଟ୍, ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟରେ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 27 ବର୍ଷ ବୟସ ଭିତରେ ହେଇଥିବ 3/12/2021 ସୁଦ୍ଧା। ପ୍ଲସ୍ ଏଥିରେ ଆପଣଙ୍କ ଯେଉଁମାନେ ରହିଲେ OBC candidate 3 ବର୍ଷ, SC ST candidate ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆପଣଙ୍କର ପୋଷ୍ଟମ୍ୟାନରେ ଏଥିରେ ମଧ୍ୟ 28, ସରି, 18ରୁ 27 ବର୍ଷ ବୟସ ଭିତରେ ଏଜ୍ ଲିମିଟ୍ 3/12/2021 ସୁଦ୍ଧା। ପ୍ଲସ୍ ଏଥିରେ ମଧ୍ୟ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ହିସାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫରେ ଏଥିରେ ଆପଣଙ୍କୁ ଦେଖନ୍ତୁ, 18ରୁ 25 ବର୍ଷ ବୟସ ଭିତରେ ରହିଛି, ସେମ୍ 3/12/2021 ସୁଦ୍ଧା। OBC ମାନଙ୍କ ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ନିହାତି ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଆଉ ଥରେ ମୁଁ କହି ରଖୁଛି, ଏଇ ପିଡିଏଫ୍କୁ ମଧ୍ୟ ଚେକ୍ କରନ୍ତୁ। ତେବେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍, ଯାହାକି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି ଆପଣଙ୍କର ଡିଭିଜନ ୱାଇଜ୍ ଭ୍ୟାକେନ୍ସି ରହିଛି, ଦେଖନ୍ତୁ ଦେଇଦେଇଛି। ବ୍ରହ୍ମପୁର ଡିଭିଜନରେ ଆପଣଙ୍କୁ ଦୁଇଟି ରହିଛି, ଭଦ୍ରକ division, Bhubaneswar division, Cuttack city division, Cuttack south division, Dhenkanal division, Kendrapara division. ତେବେ ଏଇ କେଉଁ ଡିଭିଜନରେ କେତୋଟି ଭ୍ୟାକେନ୍ସି ଅଛି, ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ଏଇ ପିଡିଏଫ୍କୁ ଥରଟିଏ ଡାଉନଲୋଡ଼ କରିଦିଅନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ। ସେଇଠୁ ମଧ୍ୟ ଡାଉନଲୋଡ଼ କରି ଆପଣ ଅଧିକ ଇନଫର୍ମେସନ୍ ନିହାତି ଭାବରେ ପାଇପାରିବେ। ନହେଲେ ଗୋଟେ ଗୋଟେ କହିଲେ ଭିଡ଼ିଓ ମଧ୍ୟ ବହୁତ ଲଙ୍ଗ୍ ହେଇଯିବ। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଯେଉଁ ରହିଥିଲା ପୋଷ୍ଟାଲ ଆସିଷ୍ଟାଣ୍ଟ ଓ ସର୍ଟିଂ ଆସିଷ୍ଟାଣ୍ଟରେ, ଏଥିରେ ଆପଣଙ୍କୁ ଦେଖନ୍ତୁ, ମିନିମମ୍ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ପ୍ଲସ୍ ଆପଣଙ୍କର ସ୍ପୋର୍ଟସ୍ କ୍ୱାଲିଫିକେସନ୍ ମଧ୍ୟ ଥିବ, ଏମିତିକି କମ୍ପ୍ୟୁଟର ନଲେଜ ବି ଥିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟମ୍ୟାନରେ ଆପଣଙ୍କୁ ଏଥିରେ ମଧ୍ୟ +2 ଏକ୍ଜାମିନେସନ୍ ପାସ୍, ଯାହାକି 12th pass କରିଥିବେ, ୱିଥ୍ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଜଣାଥିବ, ଏମିତିକି ଆପଣଙ୍କ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ଥିବ। ଯେହେତୁ ସ୍ପୋର୍ଟସ୍ କୋଟାରେ ଅଛି, ସେଥିପାଇଁ ସ୍ପୋର୍ଟସ୍ ନଲେଜ ଆପଣଙ୍କର ଥିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫରେ ଏଥିରେ ଆପଣଙ୍କୁ ମିନିମମ୍ 10th examination pass କରିଥିବେ, ଯେଉଁଥିରେ କି ଆପଣଙ୍କୁ ଏଥିରେ ମଧ୍ୟ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ବି ରହିଥିବ, ଯାହା ମଧ୍ୟ ଆପଣମାନେ ଦେଖିଦେବେ। ତାପରେ ଦେଖନ୍ତୁ ଆଉ ସବୁ କ'ଣ କ'ଣ ଡିଟେଲ୍ ଦେଇଛି। ଆପଣ ପିଡିଏଫ୍କୁ ଭିଜିଟ୍ କରନ୍ତୁ, ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏମିତିକି ଆପଣ ଯେଉଁ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ବାଇ ପୋଷ୍ଟାଲର କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ତେବେ କେଉଁ ଆଡ୍ରେସ୍ରେ, ତାହା ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ୱେବସାଇଟ୍ ଭିଜିଟ୍ କରନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଏମିତିକି ଆପଣଙ୍କ ସାମ୍ନାରେ ଲାଷ୍ଟରେ ଏକ ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଠିକ୍ ଠିକ୍ ଡାଉନଲୋଡ଼ କରି, ଫିଲ୍ଅପ୍ କରି, ଯାହା ବି ଡକ୍ୟୁମେଣ୍ଟ କହିଛି, ସମସ୍ତ ଜିନିଷ ଆଟାଚ୍ କରିକି ଆପଣମାନଙ୍କୁ ପଠାଇବାର ଅଛି।